ଉତ୍ତର-ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର ଏବଂ ଏହା ପ୍ରଭାବରେ ରାଜ୍ୟରେ କେଉଁ କେଉଁ ଜିଲ୍ଲାରେ ଭାରୀରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, କ'ଣ ଫିସରମ୍ୟାନ୍ ମାନଙ୍କ ପାଇଁ ୱାର୍ଣ୍ଣିଂ ରହିଛି, କେତେ ଦିନ ଲଗାତାର ବର୍ଷା ଜାରି ରହିବ? କାରଣ ଆଞ୍ଚଳିକ ପାଣିପାଗ କେନ୍ଦ୍ରକୁ ସୂଚନା ଆସୁଛି କି 5 ଦିନ ଲଗାତାର ବର୍ଷା ରହିବ ଏବଂ ବିଭିନ୍ନ ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ରେଡ୍ ୱାର୍ଣ୍ଣିଂ ବି ଜାରି ହୋଇଛି। ତେବେ ମୁଁ ଏ ବିଷୟରେ ଆଲୋଚନା କରିବା, ମୋ ସହିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଯେ ନିର୍ଦ୍ଦେଶକ ଅଛନ୍ତି ମନୋରମା ମହାନ୍ତି ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ୍, ବହୁତ ବହୁତ ଶୁଭେଚ୍ଛା। ତେବେ ଯାହା ଅପଡେଟ୍ ଆସୁଛି, ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତେବେ କ'ଣ ଅପଡେଟ୍ ଆସୁଛି, କେଉଁ କେଉଁ ଜିଲ୍ଲା ପାଇଁ ୱାର୍ଣ୍ଣିଂ ରହିଛି, ଫିସରମ୍ୟାନ୍ ପାଇଁ କ'ଣ ୱାର୍ଣ୍ଣିଂ ରହିଛି ମ୍ୟାମ୍?
ବର୍ତ୍ତମାନ ଯେମିତି ମୁଁ କହିଲି କି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର, ତା ପାଖାପାଖି ଓଡ଼ିଶା ଉପକୂଳ ଅଞ୍ଚଳ ପାଖାପାଖି ସୃଷ୍ଟି ହେଇଛି, ଯେଉଁଟାର କି ଜଡ଼ିତ ଉପର ବାୟୁ ଘୂର୍ଣ୍ଣିବଳୟଟି 7.6 କିଲୋମିଟର ସମୁଦ୍ର ପତନ ଠାରୁ ଲମ୍ବିଛି। ଆଉ ସେଇଟାର ମୁଭମେଣ୍ଟ ମୋଷ୍ଟଲି ରହିବ ଆମର ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଆଉ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି ଆଗାମୀ 48 ଘଣ୍ଟା ମଧ୍ୟରେ, ଯାହାଫଳରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ଆଗାମୀ 24 ଘଣ୍ଟା ପାଇଁ ଯେମିତିକି ଆମର କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ, ତା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ସେଥିପାଇଁ ରେଡ଼୍ ଆଲର୍ଟ ଜାରି କରାଯାଇଛି। ତା ସହିତ ଅରେଞ୍ଜ ଆଲର୍ଟ ବି ଜାରି କରାଯାଇଛି, ଯେମିତିକି ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ, ଆଉ ତା ପାଖାପାଖି ଜିଲ୍ଲା ଗୁଡ଼ିକରେ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଉ କାଲିଠାରୁ ବର୍ଷା ରହିବ, କିନ୍ତୁ କାଲି ଏକ୍ସଟ୍ରିମଲି ହେଭି ରେନଫଲ୍ ହେବାର ନାହିଁ। Heavy to very heavy rainfall, very heavy rainfall ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ମାଲକାନଗିରି ଜିଲ୍ଲାରେ ହେଇପାରେ, କିନ୍ତୁ କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର, ଇଭିନ୍ କଳାହାଣ୍ଡି ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବ ଆଉ କଣ୍ଟିନ୍ୟୁ କରିବ ବର୍ଷା। ଆଗାମୀ 5 ଦିନ ପାଇଁ ବର୍ଷା ରହିଛି, ଇଭିନ୍ 7 ଦିନ ପାଇଁ ବି ବର୍ଷା ରହିଛି। ଆଉ ତା ସହିତ ଫିସର
ଯେମିତି କହୁଥିଲେ ଫିସରମ୍ୟାନ୍ ୱାର୍ଣ୍ଣିଂ କଥା କି ତେବେ 5 ଦିନ ପର୍ଯ୍ୟନ୍ତ ଲଗାତାର ବର୍ଷା ରହିବ, ଫିସରମ୍ୟାନ୍ ମାନଙ୍କ ପାଇଁ କେତେ ଦିନ ପର୍ଯ୍ୟନ୍ତ ୱାର୍ଣ୍ଣିଂ ରହିଛି ସେମାନେ ଗଭୀର ସମୁଦ୍ର ଭିତରକୁ ନ ଯିବା ପାଇଁ ମ୍ୟାମ୍?
ଫିସରମ୍ୟାନ୍ ମାନଙ୍କ ପାଇଁ, ମତ୍ସ୍ୟଜୀବୀମାନଙ୍କ ପାଇଁ ଆଗାମୀ 5 ଦିନ ପର୍ଯ୍ୟନ୍ତ ୱାର୍ଣ୍ଣିଂ ରହିଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ଆମର ବର୍ଷା ସହିତ ସ୍କଲି ୱେଦର ଯେଉଁଟା ଆମେ କହୁଛୁ, ବର୍ଷା ସହିତ ପବନର ଗତି 40ରୁ 50 kilometre per hour, gusting to 60 kilometre per hour ରହିବ। ସେଥିପାଇଁ ସମୁଦ୍ର ଅଶାନ୍ତ ରହିବ, ମାନେ ରଫ୍ ଟୁ ଭେରି ରଫ୍ ରହିବାର ସମ୍ଭାବନା ରହିଛି। 48 ଘଣ୍ଟା ପରେ ସ୍କଲି ୱେଦର ରହିବ, କିନ୍ତୁ ପବନର ଗତି 35 to 45 kilometre per hour, gusting to 65 kilometre per hour ରହିବାର ସମ୍ଭାବନା ରହିଛି।
ଏହାର ଭିତରେ ଯାହା ସୂଚନା ଆସୁଛି, ଯଦି 5 ଦିନ ଲଗାତାର ବର୍ଷା ରହୁଛି, ତ ଉପର ମୁଣ୍ଡରେ ମ୍ୟାମ୍ ଯଦି ବର୍ଷା ଅଧିକ ହେଉଛି, ତାହେଲେ ବନ୍ୟା ସ୍ଥିତି ଆସିପାରେ କି, ନଦୀର ଜଳସ୍ତର ବଢ଼ି ବୃଦ୍ଧି ପାଇପାରେ କି ମ୍ୟାମ୍?
ବର୍ତ୍ତମାନ ଯେଉଁ ବର୍ଷା ରହିବ, ସେଇଟା ହେଉଛି ମୋଷ୍ଟଲି ଆମର ସାଉଥ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ବେଶୀ ବର୍ଷା ରହିବ, କିନ୍ତୁ ଉତ୍ତର ଓଡ଼ିଶାରେ କମ୍ପାରେଟିଭଲି କମ୍ ବର୍ଷା ରହିବ, ହାଲକାରୁ ମଧ୍ୟମ ବର୍ଷା ରହିବ। ସେଥିପାଇଁ ଉତ୍ତର ଓଡ଼ିଶା ପାଇଁ ଡେଞ୍ଜର ବିଶେଷ ନାହିଁ।
ନିହାତି ମ୍ୟାମ୍, ଯଦି 5 ଦିନ ଭିତରେ ଆମେ ଆଲୋଚନା କରିବା, ବର୍ଷା ଯଦି ହେଉଛି, ତେବେ ଲଘୁଚାପ କ୍ଷେତ୍ର ଆଉ କିଛି ଘନୀଭୂତ ହେବ କି ଅଧିକ?
ଅଧିକ ମୋର୍ ମାର୍କଡ ହେଇପାରେ, କିନ୍ତୁ ବିଶେଷ ଅର୍ ଫର୍ଦର ଘନୀଭୂତ ହେବାର ନାହିଁ। କିନ୍ତୁ ଯେତିକି ଆଜି ପର୍ଯ୍ୟନ୍ତ ଯେତିକି ଆମର ଆନାଲିସିସ୍ କରାଯାଇଛି, ସେଥିରେ ମେନସନ୍ କରାଯାଇଛି ଲୋ ପ୍ରେସର ଇଣ୍ଟେନ୍ସିଫାଏ ହେଇକି ଅଧିକ ମୋର୍ ମାର୍କଡ ହେଇପାରେ। ଫର୍ଦର ଇଣ୍ଟେନ୍ସିଫିକେସନ୍ର ତ ନାହିଁ। ସେଇ ଲୋ ପ୍ରେସର ଏରିଆ ବେଶୀ ବେଶୀ ୱେଲ୍ ମାର୍କ ଲୋ ପ୍ରେସର ବନିପାରେ ପରେ।
ନିହାତି ଭାବେ ତେବେ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ଅତି ପ୍ରବଳ ବର୍ଷାକୁ ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୁବନେଶ୍ୱର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହିତ ଦେଶିଆନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।